Welcome to my channel Jyoti ଆଇନ। ଚାଲନ୍ତୁ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ। ସର୍ଟ ଭିଡ଼ିଓରେ ସବୁ ଦେଖେଇ ହେଉନି, ତେଣୁକରି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି ମାଛ ଫ୍ରାଏର। ମାଛ ଭଜା ବା ଫିସ୍ ଫ୍ରାଏ କେମିତି ବନେଇବା, ଓଡ଼ିଆମାନେ କେମିତି ବନେଇଥାନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ମାଛକୁ ଭଲ ଭାବରେ ଧୋଇଦେବା। ସେଥିରେ ଅଦା ରସୁଣ ପେଷ୍ଟ 3 ଚାମଚ ପକାଇଛି। ତାପରେ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଫିସ୍ ମସଲା ପକାଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଛି। ଫିସ୍ ମସଲା ସହିତ ଆପଣ ଚାହିଁଲେ ଏଥିରେ କିଛି ଲାଲ ମିର୍ଚି ପାଉଡ଼ର ମଧ୍ୟ ଏଡ଼୍ କରିପାରିବେ କଲର୍ ପାଇଁ। ତାପରେ ତାକୁ ଭଲ ଭାବରେ ଗୋଳିଦେବା। ଯେଉଁମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. ଆଉ ଚ୍ୟାନେଲଟିରେ ଥିବା ଅନ୍ୟ ଭିଡ଼ିଓକୁ ଯାଇ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you very much. ତାକୁ ଭଲ ଭାବରେ ଘାଣ୍ଟିକି ତାକୁ ଗୋଳେଇକି ମ୍ୟାରିନେଟ୍ କରି ରଖିବା। ମ୍ୟାରିନେଟ୍ କଲେ ସେଥିରେ ଲୁଣଟା ଭଲ ଭାବରେ ଜରିଥାଏ। ତାପରେ ତାୱାରେ ବା କରେଇରେ ଆପଣ ଯେଉଁଥିରେ ଚାହିଁବେ ତାକୁ ଫ୍ରାଏ କରିପାରିବେ। ଅତି ସହଜରେ କମ୍ ସମୟ ମଧ୍ୟରେ ଏଇଟା ବନିଯିବ। ଫିସ୍ ଫ୍ରାଇକୁ ଆପଣ ଚାହିଁଲେ ପଖାଳ ଭାତ ସହିତ ଖାଇଲେ ତ ବହୁତ ଟେଷ୍ଟି ଲାଗିଥାଏ। ତା ସହିତ ଆପଣ ଗରମ ଭାତ ସହିତ ମାଛ ଭଜା ମଧ୍ୟ ଖାଇପାରିବେ। ସବୁ ଓଡ଼ିଆଙ୍କର ପ୍ରାୟ ପ୍ରିୟ ମାଛ ଭଜା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଗଲା। ତାପରେ ଗୋଟେ କରେଇରେ ତେଲ ପକାଇ ତାକୁ ମୁଁ ଭାଜି ଦେଇଛି। ଆକୁ ଆପଣ ମାଛ ଭଜାକୁ ଗରମ ଭାତ ବା ପଖାଳ ଭାତ କେଉଁଥିରେ ଖାଆନ୍ତି, ଆପଣଙ୍କୁ କ'ଣ ଇଚ୍ଛା, ସେଇଟା କମେଣ୍ଟରେ ନିହାତି ଜଣାନ୍ତୁ। ଏଇ ମାଛର ନାଁ କ'ଣ, ସେଇଟା ବି କମେଣ୍ଟରେ ଜଣାନ୍ତୁ। କେଉଁମାନଙ୍କର ମାଛ ହିଁ ଫେଭରେଟ୍, ଅନ୍ୟ କୌଣସି ନନଭେଜ୍ ଖାଆନ୍ତିନି, କେବଳ ମାଛ ହିଁ ଫେଭରେଟ୍, ସେମାନେ ବି ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
सब्सक्राइब करिएगा और मम्मी के वीडियो पे प्लीज सब्सक्राइब कर दीजिए, प्लीज लाइक कीजिएगा। Thank you, बहुत शुक्रिया।
Thank you very much. Like, share and subscribe କରନ୍ତୁ। ଦେଖନ୍ତୁ, ଅତି କମ୍ ସମୟ ମଧ୍ୟରେ ବନିଗଲା ଆମର ମାଛ ଭଜା। ଆକୁ ଆପଣ ପଖାଳ ଭାତ ବା ଗରମ ଭାତ ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. Don't forget to subscribe my channel.